ଅପରେସନ ସିନ୍ଦୁର ସମଗ୍ର ବିଶ୍ୱରେ ଆତଙ୍କବାଦ ବିରୋଧରେ ଲଢ଼େଇକୁ ନୂଆ ଆତ୍ମବିଶ୍ୱାସ ଓ ଉତ୍ସାହ ଦେଇଛି, ଯାହାକୁ ନେଇ ସମଗ୍ର ଦେଶ ପାଳୁଛି ପରାକ୍ରମ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବିଧାନସଭା ପକ୍ଷରୁ ଦେଶର ସୈନିକଙ୍କ ଉଦ୍ଦେଶ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବସୋଇ ଗାଁ ଗୋଠବରୀ ସାହିଠାରୁ ବିଶାଳ ରାଲିରେ ବାହାରି ଭାୟା ମୁକ୍ତାପଶି ଦେଇ ବାରାହାପୁର ଏବଂ ପର୍ଜଙ୍ଗ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶହ ଶହ ବିଜେପି କର୍ମୀ, ଡ୍ରାଇଭର ମହାସଂଘ, ଓକିଲ, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପର୍ଜଙ୍ଗ ସହରଠାରେ ବୀରପୁତ୍ର ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅତିଥିମାନେ ଦେଶର ବୀର ଯବାନଙ୍କ ବଳିଦାନ ଏବଂ ଦେଶ ସେବା ପ୍ରତି ସେମାନଙ୍କ ଅବଦାନକୁ ମନେ ପକାଇଥିଲେ। ପରେ ଏକ ସଭାରେ ଅପରେସନ ସିନ୍ଦୁର ସଫଳତା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥର ଭାରତର ବୀର ସୈନିକଙ୍କ ସାହସ, ଧୈର୍ଯ୍ୟ, ବୀରତ୍ୱ ଏବଂ ପରାକ୍ରମର ବଳିଦାନ ସମ୍ପର୍କରେ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଆଲୋକପାତ କରିଥିଲେ। ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ସବୁବେଳେ ଆମକୁ ଜଣାଅଛି ଯେ ପାକିସ୍ତାନ ବିଗତ ଦିନରେ ଯେଉଁ ଭଳିଆ କାଣ୍ଡ କାରଖାନା କରେ, ମଝିରେ ହାଇଜାକ୍ କରିଥିଲେ, ଏୟାରକ୍ରାଫ୍ଟକୁ ହାଇଜାକ୍ କରିକିରି ବନ୍ଧକ ବନେଇଥିଲେ ଗୋଟେ ମାସୁଦ ଆଜାରକୁ ଛଡ଼େଇବା ପାଇଁ, ଏବଂ ବିଗତ ଦିନରେ ମୁମ୍ବାଇ ଠାରେ ଆକ୍ରମଣ କରି 26/11ରେ କରିଥିଲେ। ଭାରତବର୍ଷକୁ ବିଭିନ୍ନ ସମୟରେ ସେ ଟେନସନ୍ ଦେଇ ଦେଇ ଆସେ। ବିଗତ ଦିନରେ ତାକୁ ଯେଉଁ ଭଳିଆ ଉଚିତ ଜବାବ ଦେବା କଥା, ଭାରତ ଗୋଟେ ସହିଷ୍ଣୁ କଣ୍ଟ୍ରି ହେଇଥିବା କାରଣରୁ ଦେଉନଥିଲା, କିନ୍ତୁ ସହିବାର ସବୁ ସୀମା ଲଙ୍ଘନ କଲେ। ପହଲଗାମରେ ବାଛି ବାଛି ହିନ୍ଦୁମାନଙ୍କୁ ମାରିବା ଏବଂ ସ୍ତ୍ରୀ ଆଗରେ ସ୍ୱାମୀ, ସ୍ୱାମୀ ଆଗରେ ସ୍ୱାମୀକୁ ମାରିବା, ସ୍ତ୍ରୀ ଆଗରେ, ଏଭଳିଆ ଯେଉଁ କାଣ୍ଡ କାରଖାନା କଲେ, ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ମୋଦି ନିଷ୍ପତ୍ତି ନେଲେ। ବିଗତ ଦିନରେ ଆପଣମାନଙ୍କୁ ଜଣା, 22 ମିନିଟରେ ଯେଉଁ ଭଳିଆ ପରାକ୍ରମ ଦେଖେଇଲେ, ତାକୁ ଜନସାଧାରଣ ଜାଣିବା ଦରକାର। ଭାରତ ବିରୁଦ୍ଧରେ ଆଗାମୀ ଦିନରେ ଆଖି ଉଠେଇକିରି ସାହସର ସହିତ କିଛି କାମ କରିବ ଇଏ ପାକିସ୍ତାନ ଆଉ ସ୍ୱପ୍ନରେ ନ ଭାବୁ, ସେଇଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ଇଏ କାର୍ଯ୍ୟକ୍ରମ ନେଉଛୁ। ପରାକ୍ରମ ଶୋଭାଯାତ୍ରା ଭାରତ ଯାକରେ ଚାଲିଛି।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।